ଜିଲୁଣ୍ଡି ମା ବୈଷ୍ଣବୀ ବାଳିକା ଉଚ୍ଚ ବିଦ୍ୟାଳୟରେ 72ତମ ବନ ମହୋତ୍ସବ। ଭଞ୍ଜନଗର ସ୍ଥାନୀୟ ଜିଲୁଣ୍ଡି ମା ବୈଷ୍ଣବୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟର ସମ୍ପାଦକ ସିଂହାସନୀ ପ୍ରସାଦ ପତିଙ୍କ ସଭାପତିତ୍ୱରେ 72ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କେନ୍ଦ୍ରୀୟ ବନଖଣ୍ଡ ରେଞ୍ଜର କୁମାର ବେହେରା ଯୋଗଦେଇ ବନ ମହୋତ୍ସବ, ବୃକ୍ଷର ଆବଶ୍ୟକତା କହିଥିବା ବେଳେ ମୁଖ୍ୟ ବକ୍ତା ସମାଜସେବୀ ଶୂଳପାଣି ଶତପଥୀ ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମେ ଶିକ୍ଷକ ଜ୍ୟୋତିରଞ୍ଜନ ବିଷୋୟୀ ଅତିଥି ଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ନିଗମାନନ୍ଦ ଏଜୁକେସନ୍ ସେଣ୍ଟରର ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା, ବିଦ୍ୟାଳୟ କମିଟି ସଦସ୍ୟ ଗୋକୁଳାନନ୍ଦ ପ୍ରଧାନ, ଫରେଷ୍ଟର ସନ୍ତୋଷ କୁମାର ଡାକୁଆ, ପ୍ରଶାନ୍ତ କୁମାର ସାହୁ ଯୋଗ ଦେଇଥିଲେ। ନିଗମାନନ୍ଦ ଏଜୁକେସନ୍ ସେଣ୍ଟର ତରଫରୁ ଦଶମ ଶ୍ରେଣୀରେ ପ୍ରଥମ 10 ଜଣ ଛାତ୍ରୀଙ୍କୁ ପ୍ରମାଣପତ୍ର ସହ ଗୋଟିଏ ଗୋଟିଏ ବୃକ୍ଷ ପ୍ରଦାନ କରିବା ସହିତ ବନ ମହୋତ୍ସବ କାର୍ଯ୍ୟକ୍ରମ ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସରୋଜଲକ୍ଷ୍ମୀ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ସରୋଜଲକ୍ଷ୍ମୀ ଦାସ ଧନ୍ୟବାଦ ପ୍ରଦାନ ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।